ସମସ୍ତଙ୍କୁ ମୋ ନମସ୍କାର। ମୁଁ ଏସ୍ ଏସ୍ ସାବନ ଲିମା। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବିଷୟ ସେୟାର କରିବା ପାଇଁ ଚାହୁଁଛି, ବାଣ୍ଟିବା ପାଇଁ ଚାହୁଁଛି ଯେ ଓଡ଼ିଆ ଭାଷା ଏବଂ ସାହିତ୍ୟକୁ ପାଥେୟ କରି ଯେଉଁମାନେ ବିଭିନ୍ନ ପ୍ରକାରର ପ୍ରତିଯୋଗିତାମୂଳକ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେ ଓଡ଼ିଆ ବ୍ୟାକଗ୍ରାଉଣ୍ଡର ପିଲା ହୁଅନ୍ତୁ ନା କାହିଁକି, ନନ୍ ଓଡ଼ିଆ ବ୍ୟାକଗ୍ରାଉଣ୍ଡ ପିଲା ହୁଅନ୍ତୁ ନା କାହିଁକି, ମାନେ ଯେଉଁମାନେ ଓଡ଼ିଆ ଭାଷାରେ MA ଆହୁରି BA କରିଛନ୍ତି ସେମାନେ ବି, ଆଉ ଯେଉଁମାନେ ଓଡ଼ିଶାରେ ରହି ଓଡ଼ିଆ ଭାଷାକୁ ଧରିକି କୌଣସି ସରକାରୀ ଚାକିରିରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ଏ ଭିଡ଼ିଓ ଅତି ଜରୁରୀ, ଅତି ଦରକାରୀ। ମୁଁ ବିଶେଷ କରିକି IAS, OAS କୁ ଧ୍ୟାନରେ ରଖି ଆଜିର ଭିଡ଼ିଓ ମୁଁ ବନାଉଛି। କାରଣ ଯଦି ଆମେ ଦେଖିବା, ଭାରତୀୟ ପ୍ରଶାସନିକ ସେବା କିମ୍ବା ଓଡ଼ିଶା ପ୍ରଶାସନିକ ସେବା, UPSC କିମ୍ବା OPSCରେ ଓଡ଼ିଆ ଭାଷାକୁ ବୈକଳ୍ପିକ ବିଷୟ ଭାବରେ ନେଇ ପରୀକ୍ଷା ଦେବାର ଗୋଟେ ସୁଯୋଗ ରହିଛି। ଆମ ସରକାର କ'ଣ କରିଛନ୍ତି ନା ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଇଛନ୍ତି, ଆଉ ଓଡ଼ିଆ ଭାଷା ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ମଧ୍ୟ ସ୍ଥାନିତ ହୋଇଛି, ଆଉ 2014 ମସିହାରେ ଏହା ଶାସ୍ତ୍ରୀୟ ଭାଷାର ମାନ୍ୟତା ବି ଲାଭ କରିଛି। ତ ଯଦି ଆମେ UPSCର ସିଲାବସ୍କୁ ଦେଖିବା, ତ ବହୁତ ରୋଚକ କଥା ଯେ ଆମରି ଭାଷା ସାହିତ୍ୟକୁ ନେଇକି ଆମେ କି ପ୍ରକାରେ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବା, ପ୍ରେଜେଣ୍ଟ କରିବା, ତାର ସୁନ୍ଦର ନମୁନା ଆମେ ଦେଖିବା। ଯଦି ମୁଁ UPSC ସିଲାବସ୍ର ପେପର 2 ଯଦି ଆଲୋଚନା କରିବି, ତାହେଲେ ସେଥିରେ ଅଛି ଯେ ପୋଏଟ୍ରି, ପ୍ରାଚୀନ କବିତା। କ'ଣ ପ୍ରାଚୀନ କବିତା ନା ସାରଳା ଦାସଙ୍କ ଶାନ୍ତି ପର୍ବ ମହାଭାରତରୁ। ଦ୍ୱିତୀୟରେ ଅଛି କ'ଣ? ଜଗନ୍ନାଥ ଦାସଙ୍କର ଭାଗବତର ଏକାଦଶ ସ୍କନ୍ଧରେ ବର୍ଣ୍ଣିତ ଯଦୁ ଏବଂ ଅବଧୂତ ସମ୍ବାଦ। ଯେତେବେଳେ ଆମେ ମଧ୍ୟକାଳୀନ ଯୁଗକୁ ଆସୁଛୁ ବା ରୀତି ଯୁଗକୁ ଆସୁଛୁ, ଦୁଇଟା କାବ୍ୟ ଅଛି ସେଥିରେ। ପ୍ରଥମ କାବ୍ୟ ହେଲା ଦୀନକୃଷ୍ଣ ଦାସଙ୍କର ରଚିତ ରସକଲ୍ଲୋଳ କାବ୍ୟର 16ତମ ଏବଂ 34ତମ ଛାନ୍ଦ। ପୁଣି ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ ପ୍ରଥମ ଏବଂ ଦ୍ୱିତୀୟ ଛାନ୍ଦ। ପୁଣି ଯେତେବେଳେ ଆମେ ଆଧୁନିକ ଯୁଗକୁ ଆସୁଛୁ, ସେତେବେଳେ ରାଧାନାଥ ରାୟଙ୍କର ଚନ୍ଦ୍ରଭାଗା କାବ୍ୟ, ପୁଣି ମାୟାଧର ମାନସିଂହଙ୍କର ଜୀବନଚିତା କାବ୍ୟ, ତାପରେ ଅଛି ସଚ୍ଚିଦାନନ୍ଦ ରାଉତରାୟଙ୍କର କବିତା 1962, ତାପରେ ଅଛି ରମାକାନ୍ତ ରଥଙ୍କର ସପ୍ତମ ଋତୁ, ଯାହାକି 1978 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲା। ଡ୍ରାମା ବା ନାଟକରେ ଯେତେବେଳେ ଆମେ ଦେଖୁଛୁ, ମନୋରଞ୍ଜନ ଦାସଙ୍କର କାଠଗଡ଼ା, ତାପରେ ଅଛି ବିଜୟ ମିଶ୍ରଙ୍କର ତଟ ନିରଞ୍ଜନା। ପୁଣି ଯେତେବେଳେ ଆମେ ଉପନ୍ୟାସକୁ ଆସୁଛେ, ସେତେବେଳେ ଉପନ୍ୟାସ, ବଳିଷ୍ଠ ଉପନ୍ୟାସ ଆମର ଅତି ଚିରସ୍ମରଣୀୟ ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କର ଯେଉଁ ଗୋଟେ କ୍ଲାସିକ୍ ଉପନ୍ୟାସ ଅଛି ଆମର 6 ମାଣ 8 ଗୁଣ୍ଠ, ତାକୁ ରଖାଯାଇଛି। ପୁଣି ଗୋପୀନାଥ ମହାନ୍ତିଙ୍କର ଦାନା ପାଣି ଉପନ୍ୟାସ, ଯେଉଁଠି ଆମେ ବଳିଦତ୍ତକୁ ଦେଖୁଛୁ, ସରୋଜିନୀକୁ ଦେଖୁଛୁ ଏବଂ ଗୋଟେ ଅବକ୍ଷୟମୁଖୀ ଭାରତୀୟ ପରମ୍ପରା, ଯେତେବେଳେ ଦେଶ ସ୍ୱାଧୀନ ହେଇଛି ତାପରେ ପରେ ଯେଉଁ ଜୀବନ ସଂଘର୍ଷ ବଞ୍ଚିବା ପାଇଁ ଚାକିରି କ୍ଷେତ୍ରରେ, ତାର ଗୋଟେ ସୁନ୍ଦର ଆମେ ଚିତ୍ର ଦେଖିବାକୁ ପାଉ ଏଇ ଦାନାପାଣି ଉପନ୍ୟାସରେ। ପୁଣି ଯେତେବେଳେ ଆମେ କ୍ଷୁଦ୍ର ଗଳ୍ପକୁ ଆସୁଛୁ, ସେତେବେଳେ ସୁରେନ୍ଦ୍ର ମହାନ୍ତିଙ୍କର ମରାଳର ମୃତ୍ୟୁ, ପୁଣି ମନୋଜ ଦାସଙ୍କର ଲକ୍ଷ୍ମୀର ଅଭିସାର। ଲକ୍ଷ୍ମୀର ଅଭିସାର ଗୋଟେ ଚାଇଲ୍ଡ ସାଇକୋଲୋଜି ବା ମୁଁ କହିବି ଯେ ପିଲାମାନଙ୍କର ସାଇକୋଲୋଜିକୁ ନେଇକି ଲେଖା ହେଇଛି। ତାପରେ ଅଛି ପ୍ରବନ୍ଧ। ପ୍ରବନ୍ଧରେ କ'ଣ ଅଛି? ଚିତ୍ତରଞ୍ଜନ ଦାସଙ୍କର ତରଙ୍ଗ ଓ ତଡ଼ିତର ପ୍ରଥମ 5ଟି ପ୍ରବନ୍ଧ। ତୃତୀୟରେ ଅଛି ଚନ୍ଦ୍ରଶେଖର ରଥଙ୍କର ମୁଁ ସତ୍ୟଧର୍ମା କହୁଛି ର ପ୍ରଥମ 5ଟି ପ୍ରବନ୍ଧ। ତାପରେ ପେପର 1ରେ ତ ଗୁଡ଼ାଏ ଜିନିଷ ଅଛି, ସେଇଥିପାଇଁ ଆମକୁ ଓଡ଼ିଆ ଭାଷାର ଇତିହାସ ପଢ଼ିବାକୁ ପଡ଼ିବ, ଓଡ଼ିଆ ଭାଷାର କ୍ରମବିକାଶ ପଢ଼ିବାକୁ ପଡ଼ିବ। ପୁଣି ସେକ୍ସନ୍ ବିରେ ଓଡ଼ିଆ ସାହିତ୍ୟର ଇତିହାସ, ଯେମିତିକି ତା'ର ଐତିହାସିକ ପୃଷ୍ଠଭୂମି, ତା'ର ସାମାଜିକ, ତା'ର ସାଂସ୍କୃତିକ, ତା'ର ରାଜନୈତିକ ପୃଷ୍ଠଭୂମି, ବିଭିନ୍ନ ପ୍ରକାରର ଯୁଗ ଅଛି। ତାପରେ ପ୍ରାଚୀନ କାବ୍ୟ ଗୁଡ଼ାକ ଆଉ ପଦାବଳୀ ଗୁଡ଼ାକ, ତାପରେ ଯେଉଁ କୋଇଲି, ଚଉତିଶା, ପୋଇ, ଚମ୍ପୁ, ଚୌପଦୀ।
ତାପରେ ଯେଉଁ ମଡ଼ର୍ଣ୍ଣ ଟ୍ରେଣ୍ଡସ୍ ଅଛି, ଯେ ନୂତନ ଗୋଟେ ପରିବର୍ତ୍ତନର ଧାରା ଆମେ ଆଧୁନିକ ଯୁଗରେ ଦେଖିବାକୁ ପାଉ, ସେ ସବୁ ବିଷୟରେ, ଯେମିତିକି ଆଉ ଗୋଟେ ସର୍ଟ ଷ୍ଟୋରି ମାନେ କବିତା ହେଇଗଲା, କ୍ଷୁଦ୍ର ଗଳ୍ପ ହେଇଗଲା, ଉପନ୍ୟାସ ହେଇଗଲା, ପ୍ରବନ୍ଧ ହେଇଗଲା, ନାଟକ ହେଇଗଲା, ଏବଂ ଯେଉଁ ସାହିତ୍ୟିକ ସମାଲୋଚନା, ଏସବୁ ପାଇଁ ଆମକୁ ପଢ଼ିବାକୁ ପଡ଼ିବ ବିଭିନ୍ନ ପ୍ରକାରର ବହି। ତ ମୁଁ ଆଜି ଏଇଠି ସମାପ୍ତ କରୁଛି। ଶେଷରେ ଗୋଟିଏ କଥା କହିବି ଯେ OPSC ଏବଂ UPSC ବିଷୟରେ ଆମେ ଯେହେତୁ କଥାବାର୍ତ୍ତା କରୁନାହୁଁ, ଆମେ ଗୁଡ଼ାଏ କଥାବାର୍ତ୍ତା କରୁଛୁ UGC NET ବିଷୟରେ, ଗୁଡ଼ାଏ କଥାବାର୍ତ୍ତା କରୁଛୁ SSB ବିଷୟରେ, ହଁ, ଏବଂ ଅନ୍ୟ ଯେଉଁ ପରୀକ୍ଷା ଗୁଡ଼ାକ ଅଛି, କିନ୍ତୁ ଓଡ଼ିଆ ଭାଷା ସାହିତ୍ୟକୁ ନେଇ ଆମେ ଗୋଟେ ପ୍ରଶାସନିକ ଅଧିକାରୀର ଦୃଷ୍ଟିରେ କେବେ ଆମେ ଆମର ଭାଷାକୁ, ସାହିତ୍ୟକୁ ଆମେ ଦେଖିନାହୁଁ। ଦେଖିନାହୁଁ ମାନେ କ'ଣ, ତା ବିଷୟରେ ଆଲୋଚନା ବହୁତ କମ୍ ହେଉଛି। ମୁଁ ଅନେକ ସମୟରେ ୟୁଟ୍ୟୁବରେ ଖୋଜିଲି, ମୋତେ ନା ଷ୍ଟଡ଼ି ମେଟେରିଆଲ୍ ମିଳିଲା ନା କୌଣସି କ୍ଲାସ୍ ମିଳିଲା। କିନ୍ତୁ ହଁ, ଯେହେତୁ ମୁଁ ମଧ୍ୟ ଜଣେ ଆସ୍ପିରାଣ୍ଟ, ତେଣୁ କରିକି ଏହା ନିହାତି ଜରୁରୀ ମୋ ପାଇଁ ଯେ ମୁଁ ମୋର ଭାଷାକୁ, ମୋ ସାହିତ୍ୟକୁ ନେଇକି ମୋର ଯେଉଁ କର୍ମକ୍ଷେତ୍ର ଅଛି, ମୁଁ ଆଗକୁ ବଢ଼ିବି। ଆଉ ଏଇଟା ମୋତେ ନିଶ୍ଚିତ ଭାବରେ ଭବିଷ୍ୟତରେ କନଫିଡେନ୍ସ ଦେବ ଯେ ହଁ, ମୋ ଭାଷାର, ମୋ ସାହିତ୍ୟର କିଛିଟା ମହତ୍ତ୍ୱ ଅଛି, କିଛିଟା ଓଜନ ଅଛି, ଯେଉଁଟାକି ମୋତେ ଆଜି ଏଇ ସ୍ଥାନରେ ଆଣିକି ପହଞ୍ଚେଇଛି। ତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯୋଡ଼ି ହୁଅନ୍ତୁ ମୋ ସହିତ। ବିଶେଷ କରି UPSC ଏବଂ OPSC ଆସ୍ପିରାଣ୍ଟସମାନଙ୍କ ପାଇଁ ମୁଁ ବିଶେଷ କରିକି କହୁଛି ଯେ ହଁ, ଆମେମାନେ ଏଇ ଆଲୋଚନାର ଯେଉଁ ପରମ୍ପରା ଅଛି, ତାକୁ ଆମେ ବଢ଼େଇବା, ବୃଦ୍ଧି କରିବା ଏବଂ ଯେତେ ସମସ୍ତ ବିଷୟ ମୁଁ ପଢ଼ିଲି, ସେ ସମସ୍ତ ବିଷୟରେ ମଧ୍ୟ ଆମେ ସମୟ ଉପଯୋଗୀ କିଛି କିଛି ଆଲୋଚନା କରିବା। ଆଉ ସମସ୍ତଙ୍କୁ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ଆଉ ବେଶୀ କିଛି କହିବିନି, ଭିଡ଼ିଓ ଲମ୍ବା ହେଇଯିବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ରହିଲି। ଯଦି ଭିଡ଼ିଓ ଭଲ ଲାଗିବ, ସବସ୍କ୍ରାଇବ୍ କରନ୍ତୁ। Thank you.